ରାଜଗାଙ୍ଗପୁର ତଥା ଭାରତବର୍ଷର ପ୍ରସିଦ୍ଧ ଲାଲବାବା ମଜାର କମିଟିର ସଭାପତି ତଥା ସମାଜସେବୀ ସ୍ପାର୍କ ଗୁଡ୍ଡାଙ୍କ ତତ୍ତ୍ୱାବଧାନରେ ଗତକାଲି ରାତ୍ରି 8 ଘଟିକା ସମୟରେ ରାଜଗାଙ୍ଗପୁର ଏସଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଅଭିନନ୍ଦନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଲାଲବାବାଙ୍କ ପବିତ୍ର ସମାଧିସ୍ଥଳରେ ସର୍ବମଙ୍ଗଳ ପ୍ରାର୍ଥନା କରାଯାଇ ଚାଦର ଚଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ କମିଟିର ସମସ୍ତ ସଦସ୍ୟ ଉଭୟଙ୍କୁ ପାଛୋଟି ଆଣି ନିର୍ବନ କଲୋନୀଠାରେ ଶୁଭେଚ୍ଛା ସଭାସ୍ଥଳରେ କମିଟିର ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ପୁଷ୍ପମାଳ, ପୁଷ୍ପଗୁଚ୍ଛ, ଉତ୍ତରୀୟ, ସାଲ ଓ ଉପହାର ପ୍ରଦାନ କରି ଜୀବନର ଉନ୍ନତି କାମନା ସହ ଶୁଭେଚ୍ଛା ଅଭିନନ୍ଦନ ଦେଇଥିଲେ। ତାଙ୍କର 2 ବର୍ଷ 3 ମାସ ରାଜଗାଙ୍ଗପୁର ଏସଡିପିଓ ଦାୟିତ୍ୱରେ ରହି କାର୍ଯ୍ୟକଳାପ ମଧ୍ୟରେ ସର୍ବଧର୍ମ ସମାନତା, କର୍ମଠ ପ୍ରଶାସନିକ ଅଧିକାରୀ ଭାବରେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରେ ନିଷ୍ଠାପର, ପରୋପକାରୀ ମନୋଭାବ ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଥାନାର ସମସ୍ତ SI, ASI, constable, home guard, ମହିଳା ଅଧିକାରୀ, ରାଜଗାଙ୍ଗପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ଯୋଗୁଁ ଆଇନ ଶୃଙ୍ଖଳା, ଅପରାଧ ରୋକିବା, ଅପରାଧୀକୁ ଗିରଫ କରିବାରେ ସଫଳ ହେବା ସହ ବିଭିନ୍ନ ଧାର୍ମିକ ଶୋଭାଯାତ୍ରା, ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଡକ୍ଟର ଅଭିଷେକ ପାଣିଗ୍ରାହୀ ନିଜର ମତାମତ ଉପସ୍ଥାପନ କରିବା ସହ ପୋଲିସକୁ ସଦାସର୍ବଦା ନିଜର ବନ୍ଧୁ ରୂପେ ଗ୍ରହଣ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଡକ୍ଟର ଅଭିଷେକ ପାଣିଗ୍ରାହୀ ଏସଡିପିଓରୁ ଏଏସ୍ପି ପାହ୍ୟାରୁ ପଦୋନ୍ନତି ଯୋଗୁଁ ସମସ୍ତେ ତାଙ୍କର ଜୟଯାତ୍ରା ସଫଳ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଶୋକ ଦାସ, ଇବ୍ରାର ଅହମ୍ମଦଙ୍କ ସହ କମିଟିର ସମସ୍ତ ସଦସ୍ୟ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
नवाब बाबू, बंटी बाबू, आसिफ बाबू, अशोक बाबू, मोबिन बाबू, person from press and media, हमारे पुलिस पर्सनल, यहाँ पे उपस्थित मेरे दिल के करीब और अजीज़ राजगांगपुर वासी, सबको मेरा नमस्कार और बहुत बहुत धन्यवाद आज का ये फेयरवेल सेरेमनी के लिए। जैसे आप जानते हैं कि मुझे यहाँ पे 2 साल 3 महीने हो गए और ये 2 साल 3 महीने मैं राजगांगपुर से मैं बहुत कुछ लेके जा रहा हूँ। जैसे कि मैं यहाँ से बहुत कुछ सीखा हूँ और आप लोगों का बहुत सारा प्यार मिला है, बहुत सारा स्नेह मिला है, बहुत सारा कोऑपरेशन मिला है और आज के इस सम्मान के लिए आपको बहुत बहुत धन्यवाद। यहाँ पे मैंने गणेश पूजा, रामनवमी में कचौड़ी पूड़ी की सब्जी खाई और हमारे ईद में मिठाई खाया और सवाई खाया मैंने। उसके साथ क्रिसमस में मुझे केक, हम सब ने केक मिलके खाया। तो ऐसा एक जगह है ये राजगांगपुर, जहाँ पे सारे धर्म के लोग एक साथ रहते हैं, एक साथ मिलके। चाहे आपके घर में भी प्रॉब्लम्स तो हस्बैंड एंड वाइफ में भी होता है, भाई भाई में आजकल होता है, तो जो छोटा मोटा प्रॉब्लम आता रहता है उसको हमें नज़रअंदाज करना चाहिए। और जो हमारा लास्ट 100, 200, 300 साल का हेरिटेज है राजगांगपुर का, उसको हमेशा याद रखना चाहिए कि ये हमारा भाईचारे का शहर है।
सर के साथ यहाँ पर मैंने काम किया और उनसे बहुत कुछ सीखने को मिला और आप सीखने के साथ साथ आप लोगों का सहयोग से अभी तक हमारा जो कार्यकाल है, वो जितने भी जो भी प्रॉब्लम आ रहा था, जो भी कुछ भी डिफ़िकल्टी आ रहा था, आप लोगों की वजह से, आप लोगों के सहयोग से हम लोग उसको सही तरीके से निभाने में सक्षम हुए हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।